ମୁଁ କହିଲେ ବିଷ୍ଣୁ ରୂପଦି ବିଷ୍ଣୁ ପଦ। ବିଷ୍ଣୁପଦି ବିଷ୍ଣୁପଦ ଇକାର ଭେଦ ଶବଦ ତରଣୀରେ ଗତାଗତ ତହିଁ ଉଚିତ। ବଳି ସେଇଟା କୁହ।
ଆଜ୍ଞା। ହଁ, କହୁନାହାନ୍ତି।
ବିଷ୍ଣୁପତି କହିଲେ ଗଙ୍ଗା।
କଣ? ଗଙ୍ଗା।
ବିଷ୍ଣୁପଦ କହିଲେ ଆକାଶ।
ଆକାଶ।
ନିମ୍ନ ଦେଶରେ ବହି ଯାଉଛନ୍ତି ପତିତ ଉଦାରିଣୀ ତ୍ରିପଥକା ଗଙ୍ଗା ଯେ କି ଜାହ୍ନବୀ।
ବାବା ବାବା।
ଉପରେ ଶୋଭା ପାଉଛନ୍ତି ଆକାଶ।
ଆଜ୍ଞା।
ତରଣୀରେ ଗତାଗତ ତହିଁ ଉଚିତ।
ଉଚିତ।
ବାପା ମା ମାନେ ଲକ୍ଷ୍ୟ କରିବେ, ତରଣୀ କହିଲେ ଡଙ୍ଗା।
ଡଙ୍ଗା।
ଇଏ କୈବର୍ତ୍ତ ପୁଅ, ଧୀବର ପୁଅ, ଭଙ୍ଗା ଦଦରା ନାବଟି ଧରି ଆଜି ଗଙ୍ଗା ନଦୀର ଅପର ପାର୍ଶ୍ୱରେ ଠିଆ ହୋଇଛି।
ହଁ। ଆଜ୍ଞା।
ଡାକୁ ନ ଶୁଣନ୍ତେ ରଘୁନାଥ କଥିତ।
କଥିତ।
ଏ ପାର୍ଶ୍ୱରେ ଥିବା ରଘୁନନ୍ଦନ ରାମ, ମର୍ଯ୍ୟାଦାବନ୍ତ ପୁରୁଷୋତ୍ତମ ରାମ, ରାମ ପରମ ବ୍ରହ୍ମ କୈବର୍ତ୍ତ ପୁଅକୁ ଡାକୁଛନ୍ତି।
ହଁ। ଆଜ୍ଞା। ଡାକୁଛନ୍ତି।
କହିଲେ ବିଷଧର ପ୍ରାୟ କତହି ବେଳେ ନେତ୍ର ଢାଳି ଶୁଣ ଉଦାର ନହି।
ହଁ। ଉଦାର ନୁହେଁ।
କୈବର୍ତ୍ତ ପୁଅକୁ ଡାକି ଯାଉଛନ୍ତି ରାମ।
ହଁ। ନାଉରି, ଏ ନାଉରି, ଡଙ୍ଗାଣରେ ଧୀବର ଗଙ୍ଗା ପାର ହେବୁ ହୁଏ ଉଛୁରରେ କୂଳେ ଲଗାଣି ସତର ଧୀବର କୂଳେ ଲଗାଣି କୂଳେ ଲଗାଣି ଡାକ କି ଶୁଭାଇ ନାହିଁ ବଧିରା ଲକି ଧୀବର ଭାଇ ରେ, ମୋହ ଠାରେ ତୋର ଦୟା ନାହିଁ ଧୀବର ରେ, ମୋହ ଠାରେ ତୋର ଦୟା।
ଏ ପାର୍ଶ୍ୱରେ ଥାଇ ରାମ ପରମବ୍ରହ୍ମ ଡାକିଲେ, କହିଲେ କୈବର୍ତ୍ତ ପୁଅ, ଏ କୈବର୍ତ୍ତ ପୁଅ, ଡଙ୍ଗା ନେଇ ଏ ପାର୍ଶ୍ୱକୁ ଆସିଲେ ଆମେ ଗଙ୍ଗା ନଦୀ ପାର ହେବ।
ହଁ। ଏ
ଅନେକ ସମୟ ବାପା ଅତିବାହିତ ହୋଇଯାଇଛି।
ହଁ।
ଏଇ ଯେ ମା ମାନେ ଲକ୍ଷ୍ୟ କରିବେ, କୈବର୍ତ୍ତ ପୁଅ ଅପର ପାର୍ଶ୍ୱରେ ଥାଇ ଡାକ ଶୁଣି ନ ଶୁଣିଲା ଭଳି ଆଜି ଅଭିନୟ କରିଯାଉଛି।
ହେଲା।
ରାମ ଠାକୁର ଡାକିଲେ, କହିଲେ କୈବର୍ତ୍ତ ପୁଅ, ଯଦି ଆମର ଡାକ ତତେ ଶୁଣା ଯାଉନାହିଁ, ବିଷଧର ପ୍ରାୟ କତୁହି। ବିଷଧର କହିଲେ ସର୍ପ। ସର୍ପ ମାନଙ୍କର କର୍ଣ୍ଣ ନଥାଏ, ସେମାନେ ହେଲେ ଚକ୍ଷୁ ସର୍ବା, ଆଖି ସାହାଯ୍ୟରେ ସମସ୍ତ କଥାକୁ ବୁଝିପାରନ୍ତି। ତୋ କର୍ଣ୍ଣକୁ ଯଦି ଶୁଣା ଯାଉନି, ତୁ ଜଡ଼ ବଧିର କାଲ, ତାହେଲେ ଆମକୁ ଦୃଷ୍ଟି ନିକ୍ଷେପ କରି ଚାହିଁ ଦିଅ, ନିଶ୍ଚିତ ରୂପେ ମନର ଭାବକୁ ତୁ ଜାଣିପାରିବୁ। ବାପାଲୋ, ଶୁଣୁଛି, କିନ୍ତୁ ଶୁଣି ନ ଶୁଣିଲା ଭଳି ଅଭିନୟ କରୁଛି।
ବା ବା ବା।
ଅପର ପାର୍ଶ୍ୱରେ ଥିବା କୈବର୍ତ୍ତ ପୁଅ ରାମ ଠାକୁରଙ୍କର କଥାର ଆଜି ପ୍ରତି କଥା କହିଲା। କହିଲା, ହେ ପଥିକ ମହାଶୟ, ଆପଣ ମତେ ଜଡ଼ ଭାବୁଛନ୍ତି?
ହଁ।
ଆପଣ ମତେ କାଲ ବଧିର ଭାବି ଅନେକ କଥା କହିସାରିଲେଣି।
ହେଲା।
ମୁଁ ଜଡ଼ ନୁହେଁ କି କାଲ ନୁହେଁ କି ବଧିର ନୁହେଁ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ବୈଦେଶ ବିଳାସର ଛାନ୍ଦ ବନୁପ୍ରାସ। କହିଲେ, ବଧିର ନୁ ହଇ ବୀର,
ବଧିର ନୁ
ଆରେ ବଧିର ନୁ ହଇ ବୀର, ଏଇ ବୋଇଲା ତହୁଁ ଧୀବର, ଏଇ ଶୁଣିଲିଣି ପଥର ପଥର ଅବଳା, ଏଇ ବାଲି ପଡ଼ି ତୋ ଚରଣ, ବାଲି ପଡ଼ି ତୋ ଚରଣ, ବାଲି ପଡ଼ି ତୋ ଚରଣ, ହେଇ ଆଶଙ୍କା ଉପୁଜେଣୁ, ମୋର ନୌକା ନାୟିକା ହେଲେ ବୁଡ଼ିବ ଭେଳା। ଏଇ ବୃତ୍ତି ମୋ ପୋଷେ କୁଟୁମ୍ବ, ଆରେ ବୃତ୍ତି ମୋ ପୋଷେ କୁଟୁମ୍ବ, ବଧିର ନୁହଁ ବୀର ବୋଇଲା ତହୁଁ ଧୀବର, ଶୁଣିଲିଣି ପଥରେ ପଥର ଅବଳା।
ଅବଳା।
ପଣ୍ଡିତ ମଣ୍ଡଳୀ ଲକ୍ଷ୍ୟ ଦେବେ, ଜ୍ଞାନୀ ପୁଙ୍ଗମ ବିଚାର କରିବେ। ଅପର ପାର୍ଶ୍ୱରେ ଥାଇ ନାବ ଧାରଣ କରି ବସିଥିବା କୈବର୍ତ୍ତ ପୁଅ ପ୍ରତି ଉତ୍ତର ଦେଲା, କହିଲା, ହେ ପଥିକ ମହାଶୟ, ମୁଁ ବଧିର ନୁହେଁ କି କାଲ ନୁହେଁ।
ତୁ ଯଦି ବଧିର ନୁହଁ କି କାଲ ନୁହଁ, ଆମେ ଏତେ ଡାକିଲାଣି ତୁ କାଇଁ ଶୁଣୁନୁ?
କହିଲେ, ଶୁଣିଲିଣି ପଥରେ ପଥର ଅବଳା। ମୁଁ ଆପଣଙ୍କ କଥା ଅନେକ ବେଳ ଶୁଣିଲିଣି, କିନ୍ତୁ ନ ଶୁଣିବାର ଅଭିନୟ କରୁଛି। କାହିଁକି?
କାହିଁକି?
ରାମ ପରବ୍ରହ୍ମ ଡାକିଲେ, କହିଲେ, କାହିଁକି?
କୁହ।
କହିଲେ, ତୁମେ ଯେଉଁ ପଥ ଦେଇ ଆଗମନ କରୁଥିଲ, ତୁମ ପୂର୍ବରୁ ଯାହାଙ୍କୁ ମୁଁ ଏ ଗଙ୍ଗା ନଦୀକୁ ପାର କଲି, ସେମାନେ କଥୋପକଥନ ହେଉଥିବାର ମୁଁ ଶୁଣିବାକୁ ପାଇଲି।
ବାବା,
ତ୍ରିମୂର୍ତ୍ତିଙ୍କ ମଧ୍ୟରୁ ଶ୍ୟାମଳ ଶାନ୍ତ ମୂର୍ତ୍ତି ଧାରଣ କରିଥିବା ଜଣେ ବ୍ୟକ୍ତି ବିଶେଷଙ୍କର ପଦରଜ ବାଜି ବିପୁଳ କାମ୍ୟକ ବନ ମଧ୍ୟରେ ଗୋଟେ ପାଷାଣଟେ ଆଜି ନାରୀ ହୋଇଗଲା। ହସିଲେ ମାଲ ରାମ ପରମବ୍ରହ୍ମ। କହିଲେ, କୈବର୍ତ୍ତ ପୁଅ, ତୁମର ବୋଧ ହୁଏ ମତିଭ୍ରମ ଘଟିଛି। କାହିଁକି ଜାଣିଛ?
କାହିଁକି?
ଆରେ, ବିପୁଳ କାମ୍ୟକ ବନର ପଥରଟେ ନାରୀ ହୋଇଗଲା, ତୁମର ସେଥିରୁ କଣ ଗଲା?
ତୋର କଣ ଗଲା?
ସେଥିପାଇଁ ଆମକୁ ତୁମେ ଗଙ୍ଗା ନଦୀ ପାର କରୁନ କାହିଁକି? କଣ ହେଇଛି?
ଆମେ ଘଣ୍ଟା ହେଲା ଠିଆ ହେଇଛୁ, କଣ କିରେ? ସିଏ ପଥରଟା ନାରୀ ହେଲା, ତୋର ଅସୁବିଧା କଣ?
ଯୋଡ଼ହସ୍ତ କରିଦେଲା ଅପର ପାର୍ଶ୍ୱରେ ଥିବା କୈବର୍ତ୍ତ ପୁଅ। କହିଲା, ମୁଁ ଜାଣି ନାହିଁ ଆପଣ କିଏ ସେ, ଆପଣଙ୍କର ପଦରଜ ରଜବାଜି କାହିଁକି ପାଷାଣଟେ ନାରୀ ହୋଇଗଲା? କିନ୍ତୁ ମୋ ମନରେ ଏଇଥିପାଇଁ ବିଷାଦ ଜାତ ହୋଇଛି। ଭଞ୍ଜ ସାହିତ୍ୟ ବାପାରେ ଟିକେ କ୍ଲିଷ୍ଟ, ତଥାପି ବ୍ୟାଖ୍ୟା କଲେ ସବୁ ସହଜ। କୈବର୍ତ୍ତ ପୁଅ ମୂର୍ଖ ହେଲେ ବି ମଧ୍ୟ, ଅଶିକ୍ଷିତ ହେଲେ ବି ମଧ୍ୟ ରାମ ପରବ୍ରହ୍ମଙ୍କ ସହିତ ବାପା ବାକ୍ ଯୁଦ୍ଧ କରୁଛି। କହିଲା, ମୁଁ ଏଇଥିପାଇଁ ଆପଣଙ୍କୁ ଗଙ୍ଗା ନଦୀ ପାର କରିବା ପାଇଁ ପ୍ରସ୍ତୁତ ନୁହେଁ। ନଉ କହିଲେ ଡଙ୍ଗା।
ଡଙ୍ଗା।
କା ନାୟିକା?
କଣ କାଇଁ ନାଇଁ କି?
କାହାର ନାରୀ ହୋଇଯିବା ଭୟରେ ମୁଁ ତୁମକୁ ଗଙ୍ଗା ନଦୀକୁ ପାର କରିନି।
ତ ମତି ଭ୍ରମ ହେଲାଣି ନା କଣ କିରେ? କାଠଟା କଣ କାହା ନାଇଁ ହବ?
ଆପଣ ବୁଝିପାରିବେନି।
ତୁ ବୁଝଉନୁ।
ଆପଣ ମୋଠୁ ଜ୍ଞାନୀ ସତ୍ୟ, କିନ୍ତୁ ବୁଝିବାର ଜ୍ଞାନଟା ଆପଣଙ୍କ ନିକଟରେ କମ ଅଛି।
କାହିଁକି?
ବାପା, କୈବର୍ତ୍ତ ପୁଅ ବ୍ରହ୍ମଙ୍କ ସହିତ ଯୁଦ୍ଧ କରୁଛି, ବାକ୍ ଯୁଦ୍ଧ କରୁଛି, କଥୋପକଥନ ଚାଲିଛି ବ୍ରହ୍ମଙ୍କ ସହିତ ଭକ୍ତର, ଜୀବ ସହିତ ପରମର। କୈବର୍ତ୍ତ ପୁଅ କହିଦେଉଛି ଉଚ୍ଚ ସ୍ୱରରେ, କହିଲେ, ଆପଣ ଜାଣନ୍ତିନି ପଥରର ପୂର୍ବଜନ୍ମ, ଲୁହାର ପୂର୍ବଜନ୍ମଟା ପଥର ବୋଲି?
କାହିଁକି?
ପଥରରୁ
ଏଇ ଯୋଉ ଭଙ୍ଗା ଦଦରା କାଠ ନାବଟିକୁ ଧରି ଦିବସରୁ ରଜନୀ ଗଙ୍ଗା ନଦୀରେ ପଥିକ ମାନଙ୍କୁ ପାରି କରି ଯାହା କିଛି ପାରିଶ୍ରମିକ ମୁଁ ଅର୍ଜନ କରୁଛି, ଏତଦ୍ୱାରା ମୋର ପାଞ୍ଚ ପ୍ରାଣୀ କୁଟୁମ୍ବ ମୁଁ ପ୍ରତିପୋଷଣ କରୁଛି। ମୁଁ ପାରି ଆପଣଙ୍କୁ କଣ ପାଇଁ କରୁନି? ଏ ପାର୍ଶ୍ୱରୁ ସେ ପାର୍ଶ୍ୱକୁ ଡଙ୍ଗା ନେଇ ନ ଯିବାର କାରଣଟା ଆପଣ ବୁଝିପାରୁନାହାନ୍ତି।
ନା ନା।
ଯଦି ଲୁହାର ପୂର୍ବ ଜନ୍ମ ପଥର ହୁଏ, ଇଏ ଗୌତମଙ୍କର ଧର୍ମପତ୍ନୀ ଅହଲ୍ୟା ଅଭିଶାପରେ ଶାପମୁକ୍ତ ହୋଇ ଆପଣଙ୍କର ପଦରଜ ବାଜି ତା ଘରକୁ ସେ ଚାଲିଗଲା। ଯଦି ଲୁହାର ପୂର୍ବ ଜନ୍ମ ପଥର, ପଥରରୁ ସୃଷ୍ଟି ହେଉଛି ଲୁହା। ଯଦି କାହା ଅଭିଶାପରେ ଅଭିଶପ୍ତ ହୋଇଥିବ, ଆପଣଙ୍କର ପଦରଜ ବାଜିଲେ ସେ ଯାହା ନାରୀ ତା ଘରକୁ ଚାଲିଯିବ। ଏତଦ୍ୱାରା ମୋର ପାଞ୍ଚ ପ୍ରାଣୀ କୁଟୁମ୍ବ ମରିଯିବେ। ନୌକା ନାୟିକା ହେଲେ ବୁଡ଼ିବ ଭେଳା।
ଶୁଣୁ, ଶୁଣୁ।
ନୌ କହିଲେ ଡଙ୍ଗା, କା ନାୟିକା। ଯଦି କାହାର ନାରୀ ହୋଇଥିବ, ଅଭିଶାପ ମୋଚନ ହେଲେ ସେ ତା ଘରକୁ ଚାଲିଯିବ।
ତୁ ତ ପାଗଳ ହେଇଗଲାଣି ନା କଣ? ବାହା ହେଇଛୁ?
ହଁ, ମୁଁ ବିବାହ କରିଛି।
କେତେଟା?
କେତେଟା କଣ, ସଂସାରରେ ସମସ୍ତେ ଗୋଟେ ବିବାହ କରନ୍ତି, ମୁଁ ମଧ୍ୟ ଗୋଟେ ବିବାହ କରିଛି।
ଗୋଟାଏ ବାହା ହେଇଛୁ?
ହଁ।
ଘରେ ଗୋଟେ ସ୍ତ୍ରୀ ଅଛି। ଯଦି ନୌକା ଗୋଟେ ନାରୀ ହେଲା, ସିଏ ଗୋଟେ ସ୍ତ୍ରୀ କିରା? ଘରେ ଗୋଟେ ସ୍ତ୍ରୀ, ଇଏ ଗୋଟେ ସ୍ତ୍ରୀ, ତୋର ଡବଲ ସ୍ତ୍ରୀ। ଜଣେ ଚୁଡ଼ା କୁଟିବ, ଜଣେ ଶୁଖୁଆ ବିକିବ। ତୁ ଅତି ଆନ୍ଦରେ ଚଳିବ।
ମାରିକି 25ଟା ଯାକ ଦାନ୍ତ ଝଡେଇ ଦେବି, ଜାଣିଛୁ?
ଯଦି ଆନ୍ଧ୍ରେ ଚଳିବ।
ହରେ ମୂର୍ଖ। ଇଏ ରାମକୁ କୈବର୍ତ୍ତ ପୁଅ, ରାମ ବ୍ରହ୍ମ, ପରମ ବ୍ରହ୍ମ କୈବର୍ତ୍ତ ପୁଅକୁ କହିଲେ, ତୋର ଗୋଟେ ସ୍ତ୍ରୀ ଘରେ ରହିବ, ଆଉ ଗୋଟେ ସ୍ତ୍ରୀ ଶୁଖୁଆ ବିକିବାକୁ ଯିବ।
ଗୋଟା ଚୁଡ଼ା କୁଟିବ, ଗୋଟା ଶୁଖୁଆ ବିକିବ।
ଚୋପା ଛଡେଇ ଦେବି। ବସେ।
ମୋ ଶୁଖୁଆ ବିକିବ।
ତୁ ମୋ ଭାବ ବୁଝିନୁ।
ଅପର ପାର୍ଶ୍ୱରେ କୈବର୍ତ୍ତ ପୁଅ କହିଦେଉଛି, ପରମ ବ୍ରହ୍ମ ରାମଙ୍କ ସହିତ ବାଗଯୁଦ୍ଧ ଦେଇଛି। ହେ ମୋର ଜ୍ଞାନୀ ସମାଜ ଲକ୍ଷ୍ୟ କରିବେ, ମା ମାନେ ବିଚାର କରିବେ। ରାମ ଠାକୁର ଡାକିଲେ, କହିଲେ, କୈବର୍ତ୍ତ ପୁଅ, ତା ଅର୍ଥ ତୁମେ ଆମକୁ ଗଙ୍ଗା ନଦୀ ପାର କରିବ ନାହିଁ?
କରିବି।
ଥିବା କୈବର୍ତ୍ତ ପୁଅ, ଏଥିରେ ବିଳମ୍ବ କରିବି ନାହିଁ।
ବାବା, ବାବା।
କିନ୍ତୁ ଆପଣଙ୍କ ସହିତ ମୁଁ ଗୋଟେ ସର୍ତ୍ତ ରଖୁଛି। ଆପଣ ମୋର ସର୍ତ୍ତ ପୂରଣ କଲେ ମୁଁ ଆପଣଙ୍କୁ ଗଙ୍ଗା ନଦୀ ପାର କରିବି। ହେ ହସିଲେ ରାମ, ଡାକିଲା, ତୁ କଣ ସର୍ତ୍ତ ରଖିବୁ ମୋ ସହିତ?
କଣ କହୁନୁ?
କୈବର୍ତ୍ତ ପୁଅ ଡାକିଦେଲା, କହିଲା, ସର୍ତ୍ତ ରଖିବି, ଆପଣ ଆଗ କୁହନ୍ତୁ, ମୋର ସର୍ତ୍ତ ରକ୍ଷା କରିବେ ତ? ବ୍ରହ୍ମଙ୍କର କଥାରେ ଏକମତ ହେଉଛି କୈବର୍ତ୍ତ ପୁଅ। କୈବର୍ତ୍ତ ପୁଅର କଥାରେ ଏକମତ ହେଲେ ପରମ ବ୍ରହ୍ମ ମର୍ଯ୍ୟାଦାବନ୍ତ ପୁରୁଷୋତ୍ତମ ରାମ ରାଘବେନ୍ଦ୍ର ସରକାର।
ବାବା।
କହିଲେ, କୈବର୍ତ୍ତ ପୁଅ, ଗୋଟିଏ କଣ 100ଟି ସର୍ତ୍ତ ରଖିଲେ ବି ସମସ୍ତ ସର୍ତ୍ତ ମୁଁ ତୁମର ପୂରଣ କରିବି, କିନ୍ତୁ ମୋତେ ଗଙ୍ଗା ନଦୀ ଆମର ପାର ହେବାର ଅଛି। ଅପର ପାର୍ଶ୍ୱରେ ଥାଇ କୈବର୍ତ୍ତ ପୁଅ କହିଲା, ଯୋଉ ପାଦ ପାଇଁ, ଯେଉଁ ପଦରଜ ପାଇଁ ଆଜି ଏ କୈବର୍ତ୍ତ ପୁଅର ମନରେ ଆଶଙ୍କା, ଆଜି ମୋ ମନରେ ଆଶଙ୍କା ବା ଭୟ ଜାତ ହୋଇଛି, ଆପଣ ମତେ କଥା ଦିଅନ୍ତୁ, ସେ ପାଦକୁ ଆପଣଙ୍କର ଧୌତ କରିବି, ତାପରେ ଗଙ୍ଗା ନଦୀକୁ ଆପଣଙ୍କୁ ପାରି କରିବି। ହେ ଦେ ମତେ ପାଗଳି କରି ମୋ କାଳିଆରେ, ଦେ ମତେ ପାଗଳି।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଆହୁରି ନୂଆ ନୂଆ ପାଲା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।